ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ। Welcome back to my channel. ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଫ୍ରେଣ୍ଡ, ଆଉ କାଣା କହୁନ୍, ମୁଇଁ ତ ପଲେଇ ଆସିଲି ବ୍ଲଗ୍ କରବାର୍ ଲାଗି। ସକାଲୁ ସକାଲୁ ଗଧା ପଧା ପୂଜା ପାଠ ସରିଯାଇଛି। ଆଉ ଆଜି କିନି ମୁଇଁ ନାସ୍ତା ନାଇଁ ବନେ। ନାସ୍ତା ନାଇଁ ବନେ ବୋଲେ କିନି କାଲି ରାତିରେ ବନେଇଥିଲି ପୁରୀ ଆଉ ତରକାରୀ, ବୋଲେ ସେଟା ଅଛେ, ପୁରୀ ଅଛେ, ତରକାରୀ ନାଇଁନ। ଦେଖୁଛେ ମୁଇଁ ବ୍ୟାକ୍ କ୍ୟାମେରା କରି କରି।
ବହୁତ ସାରା ପୁରୀ ଅଗଲି ଯାଇଛେ, ତ କାଣା କି ତାକେ ଫିକ୍ମି? ଫିକି ତ ନାଇଁ ହୁଏ ନା। ଆଉ ଖାଇବାର୍ ଜିନିଷ୍କେ କିନି ନାଇଁ ଫିକବାର୍ କଥା, ସେ ଜାଣା ବି ହଉ, ବାସି ହେଲେ ବି ଗରମ କରି କରି ଖାଇଦେବାର୍ କଥା ପଛେ। ଆଉ ଯଦି ହଜବେଣ୍ଡ ଛୁଆ ନି ଖାଉଛନ୍ ନା, ନିଜେ ଖାଇଦେବାର୍ଟା ବେଟର୍ ଆଏ ଗରମ କରି କରି, ବାକି ଫିକବାର୍ କଥା ନି ସେ ବିଲକୁଲ ବି। ତ ଦେଖୁନ୍, ଇନେ କିନି 8-10 ପଟ ରୁଟି ଅଗଲି ଯାଇଥିଲା, ତ ସେଟା ମୁଇଁ ଗରମ କରିଦଉଛେଁ। ବାକି କିନି ମୋର୍ ହଜବେଣ୍ଡକେ ଦେଲେ କିନି ସେମାନେ ଖାଇଦେସନ୍। ମୁଇଁ କହେସିଁ କି କାଣାକେ ଫିକ୍ମା ଖାଇବାର୍ଟା, ଗରମ କରିଦଉଛେଁ, ଖାଇଦିଅ, ଅଛେ ତ। ଆଉ ସେ ଗୁଟେ ଜିନିଷ୍ ତ ବନାମି କି ଅଲଗା ଜାଣା ବି ଗୁଟେ ହେଲେ ବନାମି, ଆଉ ଖାଇଦିଅ ବୋଇଲେ କିନି ଖାଇଦେସନ୍, ବୁଝସନ୍। କାଏଁଥିର୍ ଲାଗି ନା ଇଛେନ୍ ସିନା ଆମକୁ ଖାଇବାର୍ ଲାଗି ଭଲ୍ସେ ମିଲୁଛେ ଭରପୁର୍, ଯେନ୍ତାକି ଯାହା ଚାହିଁଲେ ତାହା ଖାଇପାରୁଛୁଁ, ପଇସା କମାନି ଠିକ୍ ଅଛେ ବୋଲିକରି। ଆଘ କିନି ଆମର୍ ପରିସ୍ଥିତି ଏନ୍ତା ଖରାପ୍ ଥିଲା କିନି, ମାନେ ଖାଇବାର୍କେ ବି ମୁସ୍କିଲ୍ ହେଇଯାଏ। ଆର୍ ପୁରୀ ତରକାରୀ ଏନ୍ତା ଜିନିଷ୍ କିନି ବନାବାର୍ ବି କିନି ଆଘ କିନି ଦେଖ, ପୂଜା ପାଠଟେ ହେଲା କି କେନ୍ କାଣାଟେ ହେଲା, ଯଦି ଉପାସ ବାହାର ଥିବ କିନି ପୁରୀ ଟିକେ ତରକାରୀ ଟିକେ କରି ହଉଥିଲା। ଆର୍ କେନେ ସବୁବେଲେ ହେଲେ ପୁରୀ ତରକାରୀ କରି ହଉଥିଲା? ବାକି ଇହାଦେ ଏନ୍ତା ହେଇଗଲାନ କି ପୁରୀ ତରକାରୀ କାଣା, ପିଠା, ଚକେଲ୍, ସୁଜି, ଯେନ୍ତାକି ଆମର୍ ସୁଜି ଉପମା ହେଲା, ଚକେଲ୍ ହେଲା, ବରା ହେଲା, ଇଟଲି ହେଲା, ପକଡ଼ି ହେଲା, ପୁରୀ ହେଲା, ରୁଟି ହେଲା, ଇଟା କିନି ଆମର୍ ସବୁଦିନେ ପୁରା ଚାଲିଛେ କରବାର୍ଟା। କାଏଁଥିର୍ ଲାଗି ନା ବାବୁ ସ୍କୁଲ୍ ଯାଉଛେ, ସେଥିର ଲାଗି। ନାହେଲେ ତ କିନି ଆଘ କିନି ଦେଖ, ବାବୁ ଯେତେବେଲେ ଛୋଟ୍ ଥିଲା କିନି ବାବୁକେ ଖାଲି ସେରେଲାକ୍ ଟିକେ ଖୁଏଇଦିଅ କି ଛତୁଆ ଖୁଏଇଦିଅ, ଆଉ ଇ ଲୋକ୍ କିନି ଭୁଜା ଚାହା ବି ଖାଇକରି ଆଡ଼ଜଷ୍ଟ କରିକି ରହିଯିବା ବାଗିର୍ ଲାଗୁଥିଲା। ବାକି ସ୍କୁଲ୍କେ ତ ହେନ୍ତା ନି ଆଡ଼ଜଷ୍ଟ କରିକି ଦିଆ ହୁଏ ନା। ତ ଯେନ୍ତା କଲେ ବି ସେମାନେ ରୁଟିନ୍ ହିସାବେ ଯେନ୍ଟା ଦେଇଥିବେ କିନି ସେଟା କରବ ଆଉ ଛୁଆକେ ପଠାବ। ଆଉ ନାହେଲେ ହେନ୍ତା କେନ୍ତା ହେବା? ସ୍କୁଲ୍ ଯେହେତୁ ଭଲ୍ ସ୍କୁଲ୍ ଗୁଟେରେ ଛୁଆକେ ପଢ଼ଉଛ, ତ ଭଲ୍ ଖାନା ପିନା, ଭଲ୍ କପଡ଼ା ଲତା ବି ପିନ୍ଧେଇକରି ବଟାବ। ତ ସେଥିର୍ଲାଗି ସବୁ କରବାର୍କେ ପଡ଼ୁଛେ। ଆଉ ସବୁଦିନେ କିନି ଭଲ୍ ଭଲ୍ ଖାଇବାର୍ଟା ବି ମିଲୁଛେ। ଆଉ ରାତିରେ ମୁଇଁ ବନେଇଥିଲି ଚନା ଆଉ ପନିର୍ର ତରକାରୀ, ବେଲେ ସେଟା କିନି ସରିଯାଇଥିଲା। ମୁଇଁ ରାତିର ବ୍ଲଗ୍ଟା ମୁଇଁ ନି ଦେଇ, କାଲିର ବ୍ଲଗ୍ଟା କାଲି ଏଣ୍ଡ କରିଥିଲି। ତ ଫେର୍ କେତେ କଣ୍ଟିନ୍ୟୁ କର୍ମି ଫେର୍ ଗୁଟେ ବ୍ଲଗ୍? ଟିକେ ହେଲେ ତ ଫୁର୍ସତ୍ ପାଏସିଁ ବାଗିର୍ ଲାଗ୍ସି। ନାହେଲେ ତ ରନ୍ଧା ଘରକେ ଢୁକବ ନ କେ ଜାଣା ଗୁଟେ ସ୍ପେସିଆଲ୍ ଜିନିଷ୍ ବନାବ କିନି ବ୍ଲଗ୍ରେ ଦେମି ତ ଭଲ୍ ଲାଗ୍ବା, ସମସ୍ତେ ଗାଇସ୍ ମାନେ ବି ଦେଖ୍ବେ ବାଗିର୍ ଲାଗ୍ସି। ବାକି କାଲିକା ବୋଇଲି କି ଥାଉ, ମୁଇଁ ନି ବନେନ ବୋଲିକରି କିନି ଚନା ତରକାରୀ ବନେଇଥିଲି। ଚନା ବୋଇଲେ କିନି କାବଲି ଚନା ଏ, କାବଲି ଚନା ଆଉ ପନିର୍ ଟିକେ ଯାକେ ଥିଲା, ତ କାବଲି ଚନା ପନିର୍ କରି ବନେଇଦେଲି ଆଉ ପୁରୀ ଗୁଡ଼ାଦୁ ଛାନି ଦେଇଥିଲି। କାବଲି ଚନା ପୁରୀ କରି ଖାଇଦେଲୁ ଆଉ ଗୁଟା ଆଠେ ପୁରୀ ଅଗଲି ଯାଇଥିଲା, ତ ଇଟାକେ ମୁଇଁ ସକାଲୁ ଗରମ କରିଦେଲି। ଆଉ ଫ୍ରେଶ୍ ମୂଲା ଆଣିଥିଲେ ହଜବେଣ୍ଡ, ବାହାରକେ ଯାଇଥିଲେ ତ ଆଣିଥିଲେ, ତ ମୂଲା ଟିକେ ବି ଦିଅ ବୋଇଲେ, ତ ସକାଲୁ ସକାଲୁ ମୂଲା ବି ଟିକେ ଦେଇଦେଲି, ଡାଇଜେଷ୍ଟ ହେସି। ଆଉ ପୁରୀ ତ ହେନ୍ତେ ବି ତେଲିଆ ଜିନିଷ୍ ବୋଲିକରି କହିଲେ ବେଲେ ଟିକେ ମୂଲା ବି ହେଟା ଦେଇ ଦେଇଥିଲି, ଆପଣମାନେ ତ ଦେଖିଲେ। ଆଉ ଲାଲ୍ ଚାହା ଦିଅ ଆଜକା ବୋଇଲେ, ତେଜପତର ପକେଇକି ତ ଲାଲ୍ ଚାହା ଦେଇଦେଲି। ଏସିଡ଼୍ ହେଇଯାଇଛେ, କାଲିକା ପୁରୀ ତରକାରୀ ରାତିରେ ଖାଇଦେଲି ଆର୍ ପୁରା ଢକଢକେଇ ଯାଉଥାନ୍। ଆଉ ବେଶୀ ତେଲିଆ ଜିନିଷ୍ ଖାଇଲେ ବି ଭଲ୍ ନି ସେ। ଆଉ ଫ୍ରେଣ୍ଡ, ସେମାନଙ୍କୁ ନାସ୍ତା ପତର ଦେଇଦେଲି, ଖାଇଲେ। ତାପରେ ମୁଇଁ ବି ଖାନା ପିନା କରିଦେଲି। ତାପରେ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ, ଦେଖୁନ୍ ଆପଣମାନେ। ଆଉ ଆଜି କିନି ମୁଇଁ କିଛି ରନ୍ଧାବଢ଼ା ନି କରେ। କିଛି ରନ୍ଧାବଢ଼ା ବୋଇଲେ କିନି ବେଶୀ ସ୍ପେସିଆଲ୍ କିଛି ହେନ୍ତା ନାଇଁ ବନେ। ଭାତଟା ବନେଇ ସାରିଲିନ, ଦାଏଲ୍ ବି ନାଇଁ ବନେ। ଦାଏଲ୍ ବି କିନି ହଜବେଣ୍ଡ ବିତବିତଉଛନ୍, ନି ଖାଏଁ ବୋଲଛନ୍, ତ ସେଥିର୍ଲାଗି କିନି ମୁଇଁ ଦାଏଲ୍ ବି ଆଜିକା ନି ବନେ। ଆଜିକା ସୋୟାବିନ୍ ଆଉ ଆଲୁ କରିକିନି ଶୁଖା କରି ଟିକେ ଭଲ୍ କରି ତେଲ୍ ତୁଲା ମସଲା ମସଲି ଦେଇକରି ଭଲ୍ କରି ଟିକେ ବନାମି। ଆଉ ବନ୍ଧାକୁବିକେ ଖାଲି କିନି ଗୁଟେ ନ ବାଇଗନ୍ ଆଉ ବନ୍ଧାକୁବିକେ କିନି କାଟିକରି ଭାଜିଦେମି। ବନ୍ଧାକୁବି ତରକାରୀ ବନାଲେ ଆଉ ଭଲ୍ ନି ଲାଗ୍ବାର୍ ନ, ତ ଭଜା ବନେଇଦେମି। ତ ଆପଣମାନେ ଭିଡ଼ିଓକେ ଦେଖୁନ୍, ଏନ୍ଜୟ କରୁନ୍। ରେସିପି ବି ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରମି, ସୋୟାବିନ୍ର ରେସିପି ଆଉ ଭଜା ବି ସେୟାର କରମି। ଆପଣମାନେ ରେସିପିରେ ଧ୍ୟାନ ଦଉନ୍ ଆର୍ ମୁଇଁ ଆପଣମାନଙ୍କର୍ ସାଙ୍ଗେ କଥା ଲାଗୁଛେଁ। ତ ମୁଇଁ କହୁଥିଲି କି ପରିସ୍ଥିତି ଖରାପ ଥିଲା, ସେନେ ମୁଇଁ ଅଟକି ଯାଇଥିଲି। ତ ହଁ ଫ୍ରେଣ୍ଡ, ଆମର୍ ପରିସ୍ଥିତି କିନି ଆଗୁ ବହୁତ ଖରାପ ଥିଲା। ଯେତେବେଲେ ନୂଆ ନୂଆ ସମ୍ବଲପୁରକେ ଆସିଥିଲୁ କିନି, ସେତ୍କି ବେଲେ କିନି ମାନେ ବହୁତ ପରିସ୍ଥିତି ଖରାପ ଥିଲା। ହଜବେଣ୍ଡର ଜବ୍ ବି ନାଇଁ ମିଲୁଥିଲା, ଭରକୁକିନା ମିଲୁଥିଲା, ନାଇଁ ମିଲୁଥିଲା ବେଲେ କିନି ଏନ୍ତା ହେଇଥିଲା। ଦେଖୁନ୍, ଆଗରୁ ତ ଜବ୍ କରୁଥିଲେ, ବାକି କିନି ମଝିରେ କିନି ଜବ୍ଟା ପଲେଇଗଲା। ପଲେଇଗଲା ବେଲେ ଯେତେବେଲେ କରୋନା ଟାଇମ୍ ଆଇଲା କିନି ସବୁ ସିଜନ୍ ଡାଉନ୍ ହେଇ ବସଲା, ସବୁ ବିଜନେସ୍ ପତର୍ କିନି ସବୁ ଡାଉନ୍ ହେଇ ବସଲା। ଆଉ କରୋନା ତ କାଣା କାଣା କରିଛେ ଯେ କିଏ ବି ଭୁଲି ନାଇଁ ପାରନ୍ ଲାଇଫ୍ରେ। ଯେତ୍କି ଲୋକର୍ ବର୍ବାଦ୍ କରିଛେ, ଯେତେ ଲୋକକେ ନେଇ ବି ଯାଇଛେ ଯେ କହୁନିନ। ଭଗବାନ ବଡ଼ ଲୋକ୍ ଆଏ ଯେ ଆମେ ସମସ୍ତେ ଭଲ୍ ହେଇକରି ଥିଲୁ, ସେଟା ବଡ଼ ଲୋକ୍ ଆଏ ବୁଆ। ଆଉ ଭୁକେ ସୁସେ ମରିକରି ବି କିନି ଆଗ୍କେ କମାମୁ ଖାଏମୁ ନ ବୋଲିକରି ଆମର୍ ଆଶା ଭରସା ଥିଲା। ବାକି ଏତ୍କି ଯେ କିନି କଷ୍ଟ୍ ପାଇଲୁଁ, କିଛି କଥା ନୁହେଁ, ବହୁତ କଷ୍ଟ୍ ପାଇଛୁ ଆମେ। ଖାଇବାର୍କେ ବି ମୁସ୍କିଲ୍ ହେଇଯାଏ। କେଜି ଚାଉଲ୍ ଆନ୍ଲେ ଚାର୍ ବେଲ୍ କଲୁଁ, ସେଟା ଗଲା ଭିଡ଼ିଓରେ ବି ମୁଇଁ ଆପଣମାନଙ୍କୁ କହିଥିଲି। ଦାଏଲ୍ ଟିକେ ଭାତ୍ ଟିକେ ବନେଇଦେଲେ କିନି ଖାଇଦଉଁ। ଆଲୁ କେଜି ଆନ୍ଲେ କିନି ଏନ୍ତା ଲାଗେ କି ଆଲୁକେ ଭଜା ବନେଇଦେଲେ ଚାର୍ ପାଞ୍ଚଟା ଭଜା ହେଇଯିବା ବୋଲିକିନି ଆଲୁକେ ପୁଡ଼େଇ କରି ବି ଚିଟକି ଦଉଁ। ବାଇଗନ୍ କେଜି ଆନ୍ଲେ ବାଇଗନ୍ ଟିକେ ପୁଡ଼େଇ କରି ପିଆଜ୍ ଟିକେ ଦେଇକରି ଚିଟକି ଦଉଁ ଆଉ ଦାଏଲ୍ ଟିକେ ବନେଇକରି ବି ଖାଇଦଉଁ। ହେନ୍ତା ପରିସ୍ଥିତି ଖରାପ୍ ରହେ କରୋନା ଟାଇମ୍ ଯେତେବେଲେ ଜବ୍ ନାଇଁ ହଉଥିଲା, ଆର୍ ଆଘ ବି ଯେତେବେଲେ ନୂଆ ନୂଆ ଥିଲୁଁ ସମ୍ବଲପୁରରେ କହନ୍। ତ ସେଥିର୍ଲାଗି କିନି ଭାବ୍ଲେ ବହୁତ ଇଟା ଲାଗ୍ସି। ଆଉ ପୁରୀ ତରକାରୀ କଥା କାଣା କହେମି ମୁଇଁ? ତେଲ୍ ପୁରୀ ବନାବାର୍କେ ହେଲେ ତେଲ୍ ସଫିସିଏଣ୍ଟ ଦରକାର୍। ଯଦି ତରକାରୀ ସ୍ପେସିଆଲ୍ଟା ଟିକେ ନାଇଁ ବନାବ ତ ପୁରୀ ଖାଇବାର୍କେ ଭଲ୍ ନି ଲାଗେ। ତ ସେଥିର୍ଲାଗି କିନି ସେତ୍କି ବେଲେ ପୁରୀ ତରକାରୀ ବେଲେ ସପନ୍ ହେଇଯାଏ। ତ ହେଥିର୍ଲାଗି କିନି ମତେ କେନ୍ସି ଜିନିଷ୍ କିନି ଫିକ୍ବାର୍ ଏନ୍ତା ଟାଇମ୍ ଆଇଲେ କିନି ମୁଇଁ ପୁରା 10 ଥର୍ ଭାବ୍ସି। ଆପଣମାନେ ଫ୍ରେଣ୍ଡ ବିଶ୍ୱାସ ନାଇଁ କରବେ, ମତେ ପୁରା କିନି ଯେନ୍ ଦିନ ରାତିରେ କିନି ଭାତ୍ ବି ଅଗଲି ଯାଇଥିସି କିନି, ମୁଇଁ ସେଟା ଶୁଖା କରିକି ରଖିଦେସି। କାଏଁଥିର୍ ଲାଗି ନା ପଖାଲ୍ ଭାତ୍ ଖାଇଦେଲେ କିନି ମତେ ଥଣ୍ଡା ହେଇଯାଏସି। ଇନେ କିନି ଘରେ ଗାଧୁଛେଁ, ଘରେ ନ ରହୁଛେଁ, ବାହାର୍କେ କିଛି ଇଟା ନାଇଁ। ବାହାର ୱାକ୍ ହେତା ଯଦି କିନି ଅଲଗା କଥା ଏ, କିଛି ବାହାରର୍ ଜିନିଷ୍ ନାଇଁ, ଖାଲି ଘରେ ଘରେ ନ ଥିବ ସେ ଥଣ୍ଡା ଭିତରେ ନ। ଆଉ ଯଦି ବାସି ଜିନିଷ୍ ଖାଇଦେବ କିନି ଘାଏକେ ସର୍ଦି ହେଇଯାଏସି। ଖରା ଦିନ ହଉ କି ଯେନ୍ତା ହଉ, ପୁରା ଜହ ଖରା ହେଲେ କିନି ଉପର୍ ବେଲି ମୁଇଁ ବାସି ଖାଏସି। ରାତି ଟାଇମ୍ରେ ଯେନ୍ ବେଲାକେ ବନେଇଦେସି, ବେଲାକେ ଶୁଖା ଭାତ୍ ଖାଇଦେସୁଁ, ଆଉ ରାତିକେ କିନି ପଖଲେଇକି ରଖିଦେଇଥିସି ଯେନ୍ କିନି ସେଟା ରାତିରେ ପଖାଲ୍ ଭାତ୍ ଭଜା ବନେଇକରି ଖାଇଦେସୁଁ। ବାକି ସଖାଲୁ ଥରେ ପଖାଲ୍, ବେଲାକେ ଫେର୍ ଭାତ୍, ଆର୍ ତିନ୍ ବେଲିଆ ଖାଇଲା ବେଲେ କିନି ଦେଖୁନ୍ ଓଜନ୍ ବି ବଢ଼ି ଯାଉଛେ, ମୋଟା ବି ହେଇଯାଉଛେ। ତ ଭାତ୍କେ ଆଉ ରୁଟିକେ ଟିକେ କଣ୍ଟ୍ରୋଲ୍ କରବାର୍କେ ପଡ଼ୁଛେ। ତ ତିନ୍ ବେଲିଆ ମୁଇଁ କିନି ଭାତ୍ଟା ଖାଇ ନି ପାରେ। ଆଉ ଯେତେବେଲେ କିନି ଶୁଖା ଭାତ୍ ଅଗଲି ଯିବା କିନି, ହେନ୍ତା ଶୁଖା କରି କରି ରଖିଦେଇଥିସି। ଆଉ ସଖାଲୁ କିନି ଟିକେ ସୁର୍ଷୋ ତେଲ୍, ତାର୍ ସାଙ୍ଗେ କିନି ଗୁଟା ଲେସୁନ୍ ତିନ୍ ଚାର୍ କଲ୍, ତାର୍ ସାଙ୍ଗେ କଞ୍ଚା ମିର୍ଚା ଗୁଟାଟା, ଟିକେ ଭୁର୍ସଙ୍ଗା ପତର୍ ଦେଇଦେସି ଆଉ ଟମାଟୋ ଦୁଇ ତିନିଟା ଦେଇଦେସି। ଭାତର ପରିମାଣଟା ଦେଖିକରି କହୁନ୍, ଯଦି ଜହ ଟିକେ ଭାତ ଥିବା ତ ତିନିଟା ଟମାଟର୍ ଦେବେ, ଯଦି କମ୍ ଥିବା ତ ଦୁଇଟା, ମିନିମମ୍ ଦୁଇଟା ଲାଗ୍ବା କହୁନ୍। ଗୁଟେ ଟମାଟର୍ ଆଉ କାଁ ଭଲ୍ ଲାଗ୍ବା? ଖଟା ଖଟା ଟାଇପ୍ର ଲାଗୁଥିବା କିନି, ସେ ଭାତ୍କେ ବି କିନି ମୁଇଁ ନାସ୍ତା ବନେଇଦେସି ଦିନେ ଦିନେ ଆର୍ ଖାଇଦେସି। ମାନେ ବହୁତ ମାନେ ମୁଇଁ ଭାବ୍ସି କି କେତେ କଷ୍ଟେ ଚାଉଲ୍ ଟିକେ ମିଲୁଛେ, ଖାନା ଟିକେ ମିଲୁଛେ, ଆଉ ଇ ଜିନିଷ୍କେ ଫିକ୍ମି ବେଲେ କେନ୍ତା ହେବା? ଆଉ ଇଟା ଯଦି କମ୍ ଚାଉଲ୍ ଲଗେଇକି ରଖିଥିତି ତ କିନି ରହିଯାଇଥିତା ବେଲେ ଆର୍ ବେଲେ ବି ମୁଇଁ କରି କରି ଖାଇ ପାରିଥିତି ବାଗିର୍ ଲାଗ୍ସି। ତ ତାନୁ ବେଟର୍ କିନି ସକାଲର୍ ନାସ୍ତାଟା ମୁଇଁ କମ୍ ବନେଇଦେସି, ବାବୁକେ ଦେଇଦେସି, ସେ ଖାଇଦେସି ଆଉ ତାହାକେ ସ୍କୁଲ୍ ପଠେଇଦେସି ଟିଫିନ୍ ବି ଭରିକିନା, ତାର୍ ବାପାକେ ବି ଦେଇଦେସି। ମାନେ କମ୍ ନାସ୍ତା ବନାସି, ସେ ଦୁଇ ଲୋକକେ କମ୍ ନାସ୍ତା ବନେଇ କରି ଦେଇଦେସି। ଆର୍ ମୁଇଁ କିନି ଯେନ୍ ଦିନ ଭାତ୍ ଥିବା ରାତିରଟା କିନି ହେନ୍ତା ପରଝି ପୁରଝା କରି ଖାଇଦେସି। ମତେ କିନି ବହୁତ ଇଏ ଲାଗ୍ସି। ମୁଇଁ ଯେନ୍ ହୋଟେଲ୍ ରେଷ୍ଟୁରାଣ୍ଟ ଯେନ୍କେ ବି ଯାଏସି କିନି, ମତେ ଖାନା ଫିକ୍ଲେ କିନି ବହୁତ ମାନେ ଇଏ ଲାଗ୍ସି, ମାନେ ବହୁତ ଖରାପ୍ ଲାଗ୍ସି, ମତେ ଭଲ୍ ବି ନାଇଁ ଲାଗେ ଖାନା ଫିକ୍ଲେ। କି ଅଲଗା କିଏ ଯଦି ଖାନା ଡଲା ଡଲା ଫିକ୍ସି କିନି, ମତେ ବି ମନ୍ ଭିତରେ ଭିତରେ ଖୁବ୍ ଜୋର୍ ରାଗ୍ ଲାଗୁଥିସି। ବାକି କିନି ମୁଇଁ କହି ନି ପାରେ, କାଣା ଭାବ୍ବେ କାଣା, ଲୋକକେ କହେବାଟା ବି ଭଲ୍ ନି ସେ। ତାନୁ ବେଟର୍ ସାଇଡ଼୍ ମାରିଦିଅ କଲେ କଲେ। ମନ୍ ଭିତର୍ କୁହୁଲୁଥିଲେ ବି କାହାକେ କିଛି କହି ନି ହୁଏ। ବାହାରେ ଯାଇକରି ବାହାରର୍ ଲୋକନେ ଯଦି କହେବ ବେଲେ ତ ସେମାନେ ଝଗଡ଼ା ଲାଗ୍ବେ, ଆମର୍ ପଇସା ଆମେ ଖାଇଲୁ, ଆମେ ଫିକ୍ଲୁ, ତମର୍ କାଏଁ ଗଲା ବୋଲି। ବେଲେ ସେଥିର ଉତ୍ତରଟା ଆମେ କାଣା ଦେମା? ତ ସେତାନୁ ବେଟର୍ ନି କହିକରି ଚୁପ୍ ରହେବାଟା ଭଲ୍ ଏ। ବାକି କହି ନି ହୁଏ କି ସହି ନି ହୁଏ, ବହୁତ ଖରାପ୍ ଲାଗ୍ସି। ମାନେ ଏନ୍ତା ଗୁଟେ ଗୁଟେ ସମିଆ ଥିସି ବୁଝ୍ଲ, ଯେନ୍ତାକି ବହୁତ ପରିସ୍ଥିତିକେ ଦେଇକରି ଗତି କରବାର୍କେ ପଡ଼ିଥିସି। ମାନେ ପାଖେ କେହି ବି ନି ଥିସନ୍। ଫ୍ୟାମିଲି ସପୋର୍ଟ ଥିଲେ ବି କିନି ଫ୍ୟାମିଲି ରହିଲେନ ଦୁରିଆରେ, ଆମର୍ ଘର୍ ଇନୁ ପୁରା 80-90 କିଲୋମିଟର୍ ଏ। ସେମାନେ କାଣା ଭାତ୍ର କମି ହେଲା କି ତୁନ୍ର କମି ହେଲା ବେଲେ ସେନୁ ଆନିକରି ଆର୍ ପଠେଇ ଦେଇ ପାରବେ କେଁ? ହଁ, ଚାଉଲ୍ ବସ୍ତେ କି ଦାଏଲ୍ କି ତେଲ୍ ନୁନ୍ ଶାଗ୍ କି ପଏସା ପତର୍ ଦେଇପାରବେ, ଆଉ ସବୁଦିନର୍ଟା ଦେଇପାରବେ କେଁ? କି ସେ ପଏସା ପତର୍ ଯେନ୍ ଦେବେ, କେତେ ଦିନ୍ ଖାଏବ? ମାସେ ଖାଏବ କି 2 ମାସ୍ ଖାଏବ? ଯଦି ପାଖେ ଜବ୍ ହିଁ ନି ଥିବା କି ଭଲ୍ ଇନକମ୍ ନାଇଁ ହଉଥିବା ବେଲେ ଇନଭେଷ୍ଟ କେନ୍ତା କରି କରବ ହେତ୍କି? ତ ହେନ୍ତା କଥା, ଇନକମ୍ ଦେଖିକରି ଇନଭେଷ୍ଟ କରବାର୍କେ ପଡ଼୍ସି। ମାନେ ପରିସ୍ଥିତି ଏନ୍ତା ଖରାପ୍ ଥିଲା ଯେ ମାନେ କିନି ଇଛେନ୍ ଦେଖନ୍, ମାନ ମନସା ଶାଢ଼ୀ ପଟା ବି ଘିନିକରି କିନି 10 ଖଣ୍ଡ 15 ଖଣ୍ଡ ଲେଖାନ୍ ଗଡ଼ରେଜ୍ ମାନକେ ଭରି ଭରି କରି କୁହଉଛୁଁ ଆମେ। ସେତ୍କି ବେଲେ ଯେ କିନି ଖଣ୍ଡେ ଡ୍ରେସ୍କେ ଧୁରକୁଟା ତେଲ୍ ପିନ୍ଧ କେଚକେଚା କରବାର୍ ତକ୍ ଆର୍ ତାହାକେ କିନି ପକେଇଥ। ମାନେ କି ଆର୍ ଖଣ୍ଡେ ଘିନବାର୍କେ ବି କିନି ପଏସା ଥିଲେ ବି କିନି ଲୋଭ୍ ଲାଗେ, ନାଇଁ ବୁଆ ଥାଉ, ଇଟା ଗୁଟେ ଅଲଗା କାମରେ ଲାଗ୍ବା। ଇହାଦେ ତ ପଏସାର କମି ଚାଲିଛେ ବୋଲିକରି କିନି ପୁରା ମାନେ ବହୁତ୍ ଲୋଭ୍ ଲାଗେ ସେତ୍କି ବେଲ୍କେ କହୁନ୍। ତ କାଁ କର୍ବ, ହେନ୍ତା ବି ଦିନେ ମାନେ ଗୁଟେ ଗୁଟେ ପରିସ୍ଥିତି ଥିସି। ଆଉ ମୋର୍ ପାଖେ କିଏ ଅଛନ୍? କେହି ତ ନାଇଁନ। ତ ସେଥିର୍ଲାଗି କାହା ସାଙ୍ଗେ ଦୁଃଖ୍କେ ସେୟାର୍ କର୍ବ? ଆଉ କାହାକେ ଯଦି ନିଜର୍ ମନର୍ କଥା କହେବ କିନି, ଲୋକ୍ କିନି ମାନେ ନିଜକେ ବହୁତ୍ କମ୍ ମାନେ ଇଏ ଭାବସନ୍, ଛୋଟ୍ ଭାବସନ୍ ଆର୍ କିନି ନିଜର୍ ଇଜ୍ଜତ୍ ସର୍ଲା ଭଲିଆ ଲାଗ୍ସି। ତ ହେଥିର୍ଲାଗି କାହାର୍ ସାଙ୍ଗେ ସେୟାର୍ ନି କରବାର୍ଟା ବେଟର୍ ଏ। ନିଜର୍ କଥା ନିଜର୍ ଭିତ୍ରେ ରଖ ଆଉ କଲେ କଲେ ଥ, ଶାନ୍ତି ଯେନ୍ତା ଲାଗ୍ବା ବୋଲ। ଆର୍ ଗୁଟେ କଥା କିନି ଫ୍ରେଣ୍ଡ, ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର୍ କରୁଛେଁ, ଦେଖିବେ ଆପଣମାନଙ୍କର୍ ଲାଇଫ୍ରେ ବି ହେନ୍ତା ହିଁ ହେଇଥିବା। ଯେତେବେଲେ ଦୁଃଖ ଖରାପ୍ ପରିସ୍ଥିତି ଚାଲୁଥିବା କିନି, ସେତ୍କି ବେଲେ ଯଦି ଖରାପ୍ରେ ଥିବ କିନି, ସେତ୍କି ବେଲେ ତୁମେ କାହାକେ ଯଦି ଦୁଃଖ ବି ସେୟାର୍ କରବ କିନି, ସେମାନେ ତମକୁ ଟିକେ ନିଚା ଦେଖ୍ବେ ଆଉ ହେଲ୍ପ ତ କରବାର୍ ଦୁରିଆ କଥା, ହସ୍ବେ ତମର୍ ଉପରେ। ତ ସେତ୍କି ବେଲ୍କେ କିନି ଯେତ୍କି ବେଲେ ଖରାପ୍ ପରିସ୍ଥିତି ଚାଲୁଥିସି, ସେତ୍କି ବେଲେ ସମସ୍ତଙ୍କର୍ ସଖ୍ତ ଜରୁରତ୍ ଥିସି। ବାକି ସେତ୍କି ବେଲେ କିନି ଆମେ କହି ନି ପାରୁଁ ଆର୍ ସେମାନେ ହେଲ୍ପ ନି ବି କରନ୍। ଇ ଲୋକ୍କେ କହେବାର୍କେ ବି କେନ୍ତା ଲାଗ୍ସି। ଗୁଟେ ଗୁଟେ ଅଛନ୍ ଯେ କିନି ସେୟାର୍ କରସନ୍, ଭାଇଲ୍ ଆମର୍ ଦୁଃଖ ଦର୍ଦ ଟିକେ ଦୂର୍ କରବେ କେଁ, ଟିକେ ହେଲ୍ପ କରବେ କେଁ ବୋଲିକରି ସେୟାର୍ କରସନ୍। ବାକି ସେମାନେ ଉଲ୍ଟିଆ ଦୁଃଖ ଦର୍ଦ ଦେଇ ପଛେ ଦେସନ୍, ବାକି କମ୍ ନି କରନ୍। ଇଟା ସମସ୍ତଙ୍କର୍ ଲାଇଫ୍ରେ ହେଇଥିସି, ମୁଇଁ ଜାନିଛେଁ। ତ ସେଥିର୍ଲାଗି ଯେତେବେଲେ କିନି ଦୁଃଖର୍ ପରିସ୍ଥିତି, ଖରାପ୍ ପରିସ୍ଥିତି ଚାଲୁଥିବା କିନି, ସେତ୍କି ବେଲେ କିନି କାହାକେ ବି ନି କହେବ କି ମୋର୍ ପରିସ୍ଥିତି ଖରାପ୍ ଅଛେ ବୋଲି। ଇହାଦେ ଦେଖ, ମୋର୍ ପରିସ୍ଥିତି ଠିକ୍ ଅଛେ, ମୁଇଁ ଯଦି ମୋର୍ ଏନ୍ତା ବି ଗୁଟେ ଥିଲା ଗା ଟାଇମ୍ ଯେ ମୋର୍ ଏନ୍ତା ଖରାପ୍ ପରିସ୍ଥିତି ଚାଲୁଥିଲା, ମୁଇଁ ଭୁକେ ମରୁଥିଲି ବୋଇଲେ ବି, ହଁ ହେନ୍ତା କାଏଁ ରେ, ହଁ ରେ, କାଁ କର୍ବୁ, ଦୁଃଖ ଆଏସି ସୁଖ୍ ଆଏସି ବୋଲିକରି ସମସ୍ତେ ଶୁନ୍ବେ ଆର୍ କିନି ସମସ୍ତେ ହଁ ରେ ହଁ ରେ ବୋଲିକରି ତମର୍ ଦୁଃଖରେ କିନି ସାମିଲ୍ ହେବେ, ଯେତ୍କି ବେଲେ ଭଲ୍ସେ ଥିବ। ଫିଲହାଲ୍ ଯେନ୍ତା ମୁଇଁ ଭଲ୍ସେ ଅଛେଁ, କାହାକେ ଯଦି ଦୁଃଖର୍ କଥାଟେ ସେୟାର୍ କର୍ସି କିନି, ସମସ୍ତେ ହଁ ରେ ହଁ, ଠିକ୍ କହୁଛୁ ଗା, ହେନ୍ତା ଗା, ଦୁଃଖର୍ ପରିସ୍ଥିତି ଆଏସି ବୋଲିକରି ହଁ ହଁ ବୋଲ୍ବେ। ଆର୍ ଯେତ୍କି ବେଲେ ଦୁଃଖର୍ ପରିସ୍ଥିତି ଥିବା କିନି, ସେତ୍କି ବେଲେ ତମେ ସେୟାର୍ କର୍ବ ବୋଇଲେ ବି କିନି ହୁଁ ହୁଁ ହୁଁ, ସେ ନି ଶୁନ୍ଲା ମେତାନ୍, ମନ୍ ଖରାପ୍ ଥିଲା ମେତାନ୍ ହୁଁ ହୁଁ କର୍ବେ। ଭାଇଲ୍ ଆମକୁ କାଣା ମାଗିଦେବା କି ଆମକୁ ସାହାଯ୍ୟ କର୍ ବୋଲ୍ବା କହେବା ବୋଲିକରି ସେତ୍କି ବେଲେ ଲୋକ୍ ଶୁନନ୍ ବି ନି। ସେଥିର୍ଲାଗି କିନି ନିଜର୍ଟା ନିଜେ ବୁଆ, ଦୁଃଖର୍ ଟାଇମ୍ରେ କିଏ ସାଥ୍ ନି ଦିଅନ୍। ତ ସେଥିର୍ଲାଗି ଲୋକ୍କେ କିଛି କହେବାର୍ କଥା ନି କି ଲୁକର୍ ମନେ ଚଲବାର୍ କଥା ନି। ନିଜର୍ ମନ୍ ଜାଣା ଭାବୁଛେ କିନି ତାଣା କର୍ବାଟା ବେଟର୍ ଏ। ସେଥିର୍ଲାଗି କିନି ମୁଇଁ ଭାବ୍ଲି, ଲୋକର୍ ଠାନ୍କେ ଯାଇକରି କଥା ଲାଗିକରି କିନି, ଚୁଗ୍ଲି କଥା ଲାଗିକରି, ଇଆଡ଼ୁ ସିଆଡ଼ୁ ହେଇକରି ନିଜର୍ ଟାଇମ୍ ୱେଷ୍ଟ କର୍ବାର୍ ଅପେକ୍ଷା କିନି ନିଜେ ଦେଖ, ନିଜର୍ ଛୁଆକେ ଦେଖ, ହଜବେଣ୍ଡକେ ଦେଖ, ନିଜର୍ କାମ୍ ଧନ୍ଦା ଘରର୍ଟା ସକାଲୁ ରାଏତ୍ ତକ୍ କର। ତାର୍ ସାଙ୍ଗେ ଯଦି ଭିଡ଼ିଓ ବନାଲ କିନି, ଭିଡ଼ିଓ ବନାଲେ ବହୁତ ବଢ଼ିଆଁ ଏ। ଦେଖ, ଭିଡ଼ିଓ ବନାବ ମାନେ ରାନ୍ଧ୍ଲା ବେଲେ ବି, ସେ କାମ୍ କଲା ବେଲେ ବି କାମ୍ରେ ମନ୍ ଦେବ, ଭିଡ଼ିଓରେ ମନ୍ ଦେବ, ମାନେ ଦୁଇ ଆଡ଼ୁ ହେବା। ତାପରେ କାମ୍ ସର୍ଲେ ଟିକେ ଯେନ୍ ଫୁର୍ସତ୍ ହେବ, ସେତ୍କି ବେଲେ ଭିଡ଼ିଓ ଏଡ଼ିଟିଂ କର୍ବ, ତମର୍ ପାଖେ ଟାଇମ୍ ବି ନି ଥିବା। ଆଉ ତମେ କିନି ମସ୍ତ ନିଜର୍ କାମ୍ରେ ନିଜେ ବିଜି ହେବ, କାର୍ ପାଖ୍କେ ଯିବାର୍କେ ବି ନି ପଡ଼େ କି କାହାର୍ନୁ ଦୁଇ ପଦ୍ ଶୁନ୍ବାର୍କେ ବି ନି ପଡ଼େ କି କିଏ ତମ୍କୁ ଲୋ ବି ନାଇଁ ଭାବନ୍, ମାନେ କି ଯେନ୍ତା ନିଚା ବି ନି ଦେଖନ୍। ତ ସେଥିର୍ଲାଗି ନିଜର୍ କାମ୍ରେ ନିଜେ ବ୍ୟସ୍ତ ରହେଲେ ସବୁଥିରୁ ବହୁତ ଭଲ୍ ଆଏ। ତ ଫ୍ରେଣ୍ଡ, ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ଲା ତ ପ୍ଲିଜ୍ ଲାଇକ୍ ଟିକେ କରିବେ, କମେଣ୍ଟ କରିବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ସେୟାର କରିବେ। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓରେ ନୂଆ ଅଛ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ। ତ ଫ୍ରେଣ୍ଡ, ଆପଣମାନଙ୍କର୍ ମୁଇଁ କଥା ଲାଗି ଲାଗି କରି କେଡ଼େ ସୁନ୍ଦର ଦେଖୁନ୍ ଭାତ, ତାପରେ ତରକାରୀ, ଭଜା ମୋର୍ ରେଡ଼ି ହେଇଗଲାନ। ହଜବେଣ୍ଡ ବି ଡ୍ୟୁଟିରୁ ପଲେଇ ଆସିଲେନ, ସେ ବି ଗଧା ପଧା କରି କରିକିନି ଟେବୁଲ୍ରେ ବସିଛନ୍ ଖାନା ୱେଟିଂରେ, ମୁଇଁ ତାଙ୍କୁ ଦେଇଦେମି ଖାଇବାର୍ ଲାଗି। ଆଉ ମୋର୍ ବାବୁ ବି କିନି ଆଜି ନି ଖାଇଥି ତାଲି, ତାହାକେ ବି ତାର୍ ବାପାର ସାଙ୍ଗେ ଦଉଛେଁ। ତ ଟେବୁଲ୍ ଏକ୍ସଚେଞ୍ଜ, ମାନେ ଯେନ୍ ପଟେ ବାବୁ ବସବାର୍ କଥା ସେପଟେ ତାର୍ ବାପା ବସିଦେଲେ। ତ ବାବୁକେ ଏପଟେ ବସ୍ ବେଟା, ମୁଇଁ ଆଉ ଉଠେନି ବୋଇଲେ ଆଉ ଖାନାକେ ଚେଞ୍ଜ କରିଦେଲେ। ତ ଇନେ ଦେଖୁନ୍, ବାପ ପୁଅ କେଡ଼େ ସୁନ୍ଦର ଖାଉଛନ୍। ତାପରେ ଏମାନଙ୍କୁ ଖାଇବାର୍ ପିଇବାର୍ ଦେଇଦୁଆ ସାର୍ମି, ତାପରେ ଫେର୍ ମୁଇଁ ଆନିକରି ଖାଏମି। ତ ଆସୁନ୍ ଫ୍ରେଣ୍ଡ, ସମସ୍ତେ ମିଶିକରି ଖାଏମା।